ଘରେ ଟିକେ ଝଗଡ଼ା, ମୋ ଝିଅକୁ ଟିକେ ମାରାପିଟା କରିଦେଲି। ବାପା ଆଇଲେ, ବାପା ଆସିକି ମୋତେ ଦୁନିଆ ଗାଳି ଗୁଲଜ କଲା। ସେଇ ମ୍ୟାଟର ରାଗିକି ଟିକେ ଯାଇକି ଘରେ ଭିତରେ ପଶିକି ବ୍ଲେଡ଼ ନେଇ ଆସିକି ମାରିଦେଲି ବେକ।
ଆଉ କ'ଣ ପିଆ କରିବ?
ଆଜ୍ଞା ହଁ, ନିଶା ଟିକେ କରିଥିଲି। ନିଶା ଟିକେ କରିଥିଲି, ମାନେ ମଦ ଟିକେ ପିଇଥିଲି। ମଦ ପିଇବା ସେ ଟେନସନ୍ ଟିକେ ଲାଗିଲା, ଲାଗିକି ସେଇଟାରେ କଟାକଟି କରିଦେଲି ଆଉ।
ତାପରେ କିଛି ବୁଝିପାରିଲନି ନା?
ନାଇଁ, ତାପରେ ଆମ ଗାଁ ପିଲାମାନେ ସବୁ ଦୌଡ଼ି ଆଇଲେ, ଆସିକି ମୋତେ ମେଡ଼ିକାଲ ନେଇକି ଆସିବାରେ ଟିକେ ସୁରକ୍ଷିତ ଅଛି ଟିକେ। ଏବେ ଠିକ୍ ଭଲ ଲାଗୁଛି ଏବେ।
ଟିକେ ଭଲ ଲାଗୁଛି?
ଆଜ୍ଞା।
ଡାକ୍ତରଖାନା ଦେଖେଇଲ?
ହଁ।
କ'ଣ ଆଉ ଏମିତି କରିବ ନା?
ନା, ଆଉ ଏମିତି କିଛି ନୁହେଁ। ଏଇ ନିଶା ତ ମୁଁ ଦେଖିଲି ଯେ ନିଶା ଖାଇବାକୁ ମୁଁ ମାନେ ଦେହ ପ୍ରତି ବହୁତ କ୍ଷତିକାର ହେଉଛି। ଆଉ ମାନେ ନେକ୍ସଟ ଟାଇମ୍ ସେମିତି କରିବିନି ବୋଲି ସେଇଟା ଆଶା ରଖିବି।
ମାନେ କାଟିବା ଆଗରୁ କ'ଣ ମୁଣ୍ଡକୁ କିଛି ପଶିଲାନି?
ନାଇଁ, ସେତେବେଳେ ଟେନସନ୍ ଥିଲି, ବାପା ଗାଳି ଦେଲେ ନା। ମୁଁ କହିବା ପାଇଁ ଚାହୁଁଛି ଯେ ଭାଇମାନେ, ଯେଉଁ ଭାଇମାନେ ନିଶା ଦରକାର କରୁଛନ୍ତି, ସେମାନେ ବି ନ କରିବାଟା ଉଚିତ। କାହିଁକି ନିଜର ସଂସାର ଅଛି, ଦୁନିଆ ଅଛି, ସବୁ କିଛି ଅଛି। ମା ବାପାକୁ ଛୁଆ ପିଲା ସଂସାର ପିଲା ନେଇକି ଚାଲନ୍ତି, ଯେମିତି ନିଶା ପାଣି ନ କରନ୍ତୁ।
ନିଶା ଖାଇଲା ପରେ କ'ଣ କିଛି ବୁଝି ହୁଏନି ନା?
ନାଇଁ, ମୁଁ ସେଦିନ ମୁଁ କେବେ ଖାଏନି। ମୁଁ ହପ୍ତାରେ ମୁଁ କାମକୁ ଯାଇଥିଲି, କାମର ଶନିବାର ଦିନ ପେମେଣ୍ଟ ପାଇଲି। ପେମେଣ୍ଟ ପାଇବା ଦେଇକି ରବିବାର ଦିନ ସକାଳୁ ମୁଁ ଜଷ୍ଟ ଘରୁ ବାହାରିକି ଯାଇଛି, ଗୋଟେ ଜାଗାକୁ ଯାଇଥିଲି। ଯାଇକି ମୁଁ ସେଠୁ ଫେରିଲା ଟାଇମ୍ରେ ଦୁଇ ତିନି ଜଣ ଦେଖା ହେଇଗଲେ। କହିଲେ, "କାର୍ତ୍ତିକା, ଆଉ ଯିବା ଚାଲ।" ମୁଁ କହିଲି, "କୁଆଡ଼େ ଯିବା?" କହିଲେ, "ଚାଲ ଯିବା, ଆସ, ଗୋଟେ ଜାଗାକୁ ଯିବା।" ଆଉ ମୁଁ କହିଲି, "ହଉ ଠିକ୍ ଅଛି, ଚାଲ।" ଗଲାବେଳକୁ ସିଏ ନେଇକି ମୋତେ କାଉଣ୍ଟରରେ ବସେଇଲେ। ବାସ୍, ସେଇ କାଉଣ୍ଟରରେ ଯେଉଁ ପିଆ କମ୍ ଖାଏ, ମୁଁ ବିଶେଷ ଖାଏନି, କମ୍ ଖାଏ। ସେଦିନ ଖାଇବାକୁ ଖାଇ ଖାଇତେ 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 ଖାଇ ଦେଇ ଚାଲିଲି ଆଉ।
ତାପରେ ମୁଣ୍ଡରେ କିଛି?
ନାଇଁ, ତାପରେ ଘରକୁ ଆସିଛି। ଘରକୁ ଆଇଲା ବେଳକୁ ସେ ଆମ ବଡ଼ ଝିଅକୁ ମୁଁ ପିଟା ମାରା କରିଦେଲି। ସେ ଯେ ପିଟା ମାରା କରିଦେଲି, ମୋ ବାପା ଦେଖିନେଲେ। ଦେଖିନେଇକି ମୋତେ ଆସିକି ଗାଳି କଲେ, ମାଡ଼ ବି ଦେଇଥିଲେ ମୋତେ। ଦେବା ଦେଇକି ମୁଁ ଆଉ କିଛି ନ କହିକି ଘର ଭିତରକୁ ପଳେଇ ଯାଇ ଘର ଭିତରେ ବ୍ଲେଡ଼ ଦେଇକି କାଟି ଦେଇଛି।
ବେକ କାଟିଦେଲେ?